ଯାତ୍ରା କରି ଏ ଗୋଲୋ।
ସବୁ ଫୋପାଡ଼ା ହବ। ତ high friend, Jay Jagannath, welcome back to my channel. Good morning, Jay Jagannath. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ହେଲେ ଶୀତରେ ବାହାରକୁ ବାହାରି ହେଉନି, ଘୋଡ଼େଇ ଗାଡ଼େଇ ହେଇକି ବସୁଛି। ତ ଉଠିଲିଣି 5ଟା ରାତିରୁ। ବାପା ଜାଡ଼, ଇଆଡ଼େ ବର୍ଷା ହେଉଛି ପ୍ରବଳ। ତ ଏଇଠି ବସି ବସି ମୋବାଇଲ ଫୋବାଇଲ ଦେଖି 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 ଟାଇମ୍ ଆସିଗଲାଣି 7ଟା। ତ ଯାଉଛି ଫଟାଫଟ କାମ ସାରି। ବୁବୁ ତାର ବ୍ରସ୍ କରୁଛି। ଚାହା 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 ପିଇସାରି।
ସୋ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି ଭାଇ? ବର୍ତ୍ତମାନ ଦୀପାବଳି ସମୟ ପାଖେଇ ଆଉଛି, ଆଉ ଇଏ ବାତ୍ୟା ଫାତ୍ୟା ବି ଏଇ ସମୟରେ ଆଉଛି। ଏଇ ଦୀପାବଳି ସମୟରେ ହିଁ ମାନେ ବାତ୍ୟା ଗୋଟା ଗୋଟା ହେଇଯାଏ ଯେ ତା ପାଗଟା ଏଭଳିଆ ଟାଇପ୍ର ରହିଯାଏ ସେ ପାଗ, ଯାହାକି ଦୀପାବଳି ଦିନେ ବି ଲୋକଙ୍କର ଆଶା ରହିଯାଏ ଯେ ବର୍ଷା ହେବ ବୋଲିକି। ସେଇଥିପାଇଁ ଏ ବର୍ଷର ଯେଉଁ ଦୀପାବଳି ରହିବ, ମୁଁ ସେଇ ଟାଟାନଗର ଯିବି, ସେଇଠି ଦୀପାବଳି ହେବ। ଆଉ ସେଠିକା ଯେଉଁ କାଳୀ ପୂଜା ସ୍ପେଶାଲିଟି, ଯେଉଁ କାଳୀ ପୂଜା ହୁଏ ଏଠି ତ ଆପଣମାନେ ଗାଁ ଗହଳି ହଉ, ଅବଶ୍ୟ ଟାଉନ୍ ଜାଗାରେ ତ ମାଆଙ୍କର ପୂଜା ହୁଏ, ଲୋକ ଦେଖୁଥିବେ, କିନ୍ତୁ ଗାଁ ଗହଳି ସାଇଡ଼୍ରେ କେଉଁଠି କେଉଁଠି ହୁଏ, ନହେଲେ ପୂଜା କରିଦେବେ ବହୁତ ରୀତିରିବାଜରେ ପୂଜା। ଓ ଭାଇ, ଫୁଟିଲା ରେ! ଫୁଟିଲା ପରା। କ'ଣ ଏଇଟା ବାଣ ତ? ଓ ସିଏ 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 ସିଏ। ସୋ ଏମିତିଆ ରହୁଛି ଘଟଣା। ତ ବହୁତ କିଛି ଏଠି ବି ପୂଜା ରହିଯାଏ, ସାଦ ଦେବା କାମ ରହିଯାଏ, ଆଉ ଗଡ଼ଗଡ଼ିଆ ଡକା କାମ ରହିଯାଏ, ବହୁତ ଏନ୍ଜୟ ରୁହେ। କିନ୍ତୁ ଦଶହରା ଯେମିତି ମଣିଷ ଯେମିତି ବୁଲିକି ସବୁ କରୁଥିବେ, ସୋ ସେଠି ବି ସେଇଆ। ତ ସେଠି ଗଲେ ଏଥରଟା ଆମର ଯେଉଁ ରୁମ୍ରେ ଆମେ ରହୁଥିଲୁ, ସେଇଟା ଆପଣ ଦେଖିଥିବେ। ସେ ରୁମ୍ ଯିଏ ପୁରା ହ୍ୱାଇଟ୍ କଲର୍ ହେଇକି ଅଛି, କଲର୍ ସବୁ ବି ବହୁତ ଛାଡ଼ି ଯାଇଛି। ତାକୁ ମୁଁ କଲର୍ କରିବି। ସେଠି ଗୋଟେ ରୁମ୍ କଲର୍ କରିବି, ତାପରେ ଭଡ଼ାଟିଆ ବାହାରିଗଲା ପରେ ସେ ଟୋଟାଲ୍ ଘର ମୁଁ କଲର୍ କରିବି ପରେ ଯାଇକି। କିନ୍ତୁ ଏବେ ଯାହା ବି ହେଲେ ମାସକୁ ଥରେ ଲେଖା ଯେମିତି ହେଲେ ମୋର ଯିବା ଆସିବା ସେଠି ରହିବ, କାହିଁକିନା ବାପାଙ୍କ କ୍ୱାର୍ଟର ଗୁଡ଼ା ସମ୍ପତ୍ତି ସେଠି ପଡ଼ିକି ରହିଛି, ଯାହାକି ବହୁତ ବହୁତ ଦିନରେ ସେଠି ମୁଁ ତ ଆଗେ କେବେ ପ୍ରାୟ ଯାଇନଥିଲି। ମୋର ଯେଉଁ 2 ବର୍ଷ 2.5 ବର୍ଷ ହେଇଗଲାଣି ଭିଡ଼ିଓ କରିବା, ୟୁଟ୍ୟୁବ୍ ଆପଣମାନଙ୍କ ସହ ଜଡ଼ିତ, ତା ଭିତରେ ଆପଣ ଦେଖିଥିବେ ମୁଁ କେବେ ବି ସେଠିକି ଯାଇନାହିଁ। ତା ପୂର୍ବରୁ ବି 22 ବର୍ଷ ହେଲାଣି ମୁଁ ଯାଉନଥିଲି। ସୋ ଏବେ ଯେଉଁ ମୁଁ ଗଲି, ସେଠି ବହୁତ ବଡ଼ ଫିଲ୍ ଆସିଲା। ଆଉ ଏବେ ସେଠି ବି ବହୁତ ଆମର ଭାଇ ଭଉଣୀ ସବୁ, ଯେତେ ବି ଆମର ସବସ୍କ୍ରାଇବର ସବୁ ଅଛନ୍ତି, ଆମ ଭିଡ଼ିଓକୁ ଦେଖନ୍ତି, ଆମକୁ ଭଲ ପାଆନ୍ତି, ବହୁତ ଜଣ ଅଛନ୍ତି ସେଠି, ଭଲ ପାଇବା ଦିଅନ୍ତି, ମାନେ ଦେଉଛନ୍ତି। ଆଉ ବହୁତ ଶାନ୍ତଶିଷ୍ଟ ଜାଗା। ସୋ ସେ ଘର ରେଡ଼ି କରିବି ଏଠି ମାସେ ରହିଲେ, କାହିଁକିନା ଏଠି ଦୋକାନ ଘାଟ ଅଛି, ଲୋକଙ୍କ ପାଇଁ ଜିନିଷପତ୍ର ସବୁ ରଖାରଖି କରିକି ଯିବି। ମାଲ ଯେତେବେଳେ ସରିଯିବ, ପୁଣି ଆସି ତାଙ୍କୁ ମାଲ ଏଠି ଦେବି। ଏମିତିଆ ବିଷୟ ସବୁ ରହିଛି ଆକ୍ଚୁଆଲି। ସୋ ବ୍ୟସ୍ତ ତ ବହୁତ, କାହିଁକିନା ଏଠି ଚଉରା ଫଉରା ସବୁ କିଛି ମୁଁ କଲର୍ କରିନାହିଁ। ସେପଟେ ଯେଉଁ ଦୋକାନ ଘର ଜିନିଷ ରଖିବାର ଯେଉଁ ଜିନିଷ ସବୁ ଥିଲା, ସେ ପ୍ଲାଷ୍ଟର ହେଇଗଲା, ତାକୁ ଟିକେ କଲର୍ ଫଲର୍ କରିବି। ଆଉ ହେବ ଯଦି ଆଜି 26 ତାରିଖ ହେଇଗଲାଣି, ଆରି ଭିତରେ କେଉଁଦିନ ମୁଁ ବାହାରି ଗଲେ ନିହାତି ଆପଣ ଜାଣିବେ। ସୋ ଚାଲ, ଯାହା ତ ହେଉଛି ହେଉଛି। ବର୍ତ୍ତମାନ ଘଟଣା କ'ଣ, ଆମର ମୁଁ ଯେଉଁଠୁ ତେଲ ଆଣେ, ସେ ଭାଇ ମୋତେ ଫୋନ୍ କଲେଣି, କହିଲେଣି ଭାଇ ଆସ, ବହୁତ ଦିନ ହେଲାଣି ଦେଖା ପର୍ତ୍ତା ନାହିଁ। ତ ଯାଉଛି ଟିକେ ଦୋକାନ ପାଇଁ ରିଫାଇନ୍ ତେଲ ଆଣିବି, ସେଠି ବସିକି ଟିକେ ଗପସପ ହେଇକି ଆସିବି। ସୋ ଆପଣମାନେ ସକାଳ ଟାଇମ୍, ଆଉ ବାତ୍ୟା ପଳେଇ ଯାଇଛି, କିନ୍ତୁ ବର୍ଷାର ପ୍ରଭାବ ରହିଯାଇଛି। ଏଇଟା ହଟିବାର ହେଉଛି ଦୀପାବଳି ପୂର୍ବରୁ, କାହିଁକିନା ଲୋକଙ୍କର ବହୁତ ଘର ଧୁଆ ଧୁଇ, ସାରା ଭାରତରେ ଘର ଧୁଆ ଧୁଇ ଭଲ ମନ୍ଦ ବହୁତ ଚାଲିଛି। ସୋ ଏଇ ଓଡ଼ିଶାରେ ତ ବର୍ଷା ପାଗ ହେଇଯାଇଛି ବର୍ତ୍ତମାନ, ଚଳିବ, ଦେଖାଯାଉ। ବର୍ଷା କିନ୍ତୁ ଆଉ ନ ହଉ, କିନ୍ତୁ ସକାଳୁ ବର୍ଷା ଚାଲିଛି, ରାତି ସାରା ବି ବର୍ଷା ଚାଲିଛି। ଆମ ମେନ୍ ହେଲା ଆମର ଖୁସି କ'ଣ ଜାଣିଛ? ଆମ ବାରି ପାଣିଟା ଶୁଖି ଯାଇଥିଲା, ପୁଣି ସେ ସବୁ ଜମିଗଲା। ଚାଲ, ଯାହା ହେଉଛି ଦେଖାଯିବ। ଆଉ ଏ ଗୋଲୋ।
ତ ଦିୱାଲି ପାଇଁ ଫ୍ରେଣ୍ଡ ବହୁତ ଜୋର ଜୋରସୋର ଝଡ଼ାଝଡ଼ି ଚାଲିଛି, କାହିଁକିନା ଆମର ଆଉ ସମୟ ନାହିଁ। ତ ମୋର ଆଜି ସମୟ ଅଛି, ମୁଁ ଆଜି ଟିକେ ଝଡ଼ାଝଡ଼ି କରିଦିଏ।
କାହିଁକିନା ବହୁତ ଟାଇମ୍ ଆମ ପାଖରେ ବହୁତ କମ୍ ଅଛି। ତ ଆମର ଦେବାଲରେ ସବୁ ଝଡ଼ାଝଡ଼ି ହୁଏ, ତ ମୁଁ ସବୁ ଝଡ଼ାଝଡ଼ି ଏଇନା କରିଦେଉଛି। ମଜା ଧୁଆ ସରିଯାଇଛି, ହେଲେ ଏଇ କାମଟା ମୁଁ ସରିନି। ସେଟା ସବୁ ରଖ, ମୁଁ ସଫା କରିବି। ସବୁ ଯାକ ସଫା କରିବି, ଟେଡି ଫେଡି ସବୁ ସଫା କରିବି। ତ ମୁଁ ଏଇଠି ଆଜି ଆଣିକି ଫଟୋ ରଖୁଛି। ସେଠି ରଖିଲାରୁ କିଛି ନାହିଁ ଯେ, ମାନେ ବର୍ଷା ପାଗରେ ଏସବୁ ଫଟୋ ଗୁଡ଼ା ଖାଇଗଲାଣି, ଇଏ ଗୁଡ଼ା ସବୁ ପଟା ଗୁଡ଼ା। ତ ମୁଁ ଆକୁ ସବୁ ରଖିଛି ଏଇଠି। ଉପରଟା ଖାଲି ସବୁ ଔଷଧ ଫୋଷଧ, ବୁବୁର ଯେତିକି ଔଷଧ ଜିନିଷ ସବୁ ଉପରେ ରଖିଦେବି। ଆଉ ସେଇଗୁଡ଼ା ରହିଲା, ଖାଲି ଉପରୁ ଉପରୁ ଝାଡ଼ିଦେବି। ସେଟା ସବୁ ସଫା ହେଇକି ଜିନିଷ ଥୁଆ। ଲୁଗାପଟା ତ ସବୁବେଳେ ସଫା ହେଉଛି। ଆଉ ଯେଉଁଗୁଡ଼ା ଦରକାର ଜିନିଷ ନାହିଁ, ସେଟା ଫୋପାଡ଼ି ଦେବି ସବୁ।
ତୋର ତ ଜାଗା ହଉନାହିଁ ଘରେ, ଆଉ ତୁ ଯେତେ ସଜେଇଲେ କଣ?
ଏ ପୁଅ, ଯାତ୍ରା କରନା, ସବୁ ଫୋପାଡ଼ା ହବ।
ତମ ବାପାର ଏଇ ପଡ଼ିବନି।
ଆମ ଦେଇଥିଲେ ଦିଦି।
ପ୍ରଭା ଦିଦି ଦେଇଥିଲେ।
ପ୍ରଭା ଦିଦି ଆମକୁ ଦେଇଥିଲେ।
ବଢିଆ ବର୍ଷା ବାବା ଦିଦି। ଏ ବାବା, ଟିକେଟ।
ଏଇଟା ରଖିଦେଇଥା, ଥାଉ ଥାଉ। ଆମ ଦିଦି ଦେଇଥିଲେ ତାକୁ ରଖ, ଗିଫ୍ଟ ରଖ, ଗିଫ୍ଟ ରଖ। ଆମ ଦିଦି ଦେଇଥିଲେ ଲୋ ମା। ଏ ଜିନିଷ ଆମର ପାଖେ ପାଖେ ଥାଉ।
ବାବା, ବାବା ଦିଦି ଯୋଉ କହିଲେ ତ।
ସେ କାଇଁ କାନ୍ଦୁଛି?
ଧୋଇ ହଉଛି। ତାର ଇଚ୍ଛା ଯେ ତା ବାପାଟା ଯାଇ ତାକୁ ଧରନ୍ତା ସେଠି।
ଆଚ୍ଛା, ସେଇ କଥା ନା।
ବାପା ଲୋ, ବାବା ଦିଦି ତମ ଏତେ ବଡ ଗିଫ୍ଟ ଦେଇଛନ୍ତି, ତମେ thank you କହିବେନି?
କହିଦଉନୁ ଏଇଠି।
ବାବା ଦିଦି, thank
aunty, aunty, Prabhat aunty. ତୁ ଦିଦି
ବାବା ଆଣ୍ଟି, ଆଣ୍ଟି।
ସିଏ ବି ପ୍ରଭା ଦିଦି କହିଦେ। ହଁ, କହୁ ପ୍ରଭା ଦିଦି, କ'ଣ ହେଲା? ଦିଦି ତ ଆମ ଓଡ଼ିଶା ଦିଦି, ପ୍ରଭାତ ଦିଦି ଏକମାତ୍ର ଗୋଟେ ଦିଦି।
ତ ମୁଁ ଝଡ଼ାଝଡ଼ି କରୁଛି, କ'ଣ କରିବି ଫ୍ରେଣ୍ଡ? ସବୁ କାମ ଆମେ ସ୍ତ୍ରୀ ଲୋକମାନେ ହିଁ କରିବୁ, ଆଉ କି ଆମ ପୁରୁଷ ଲୋକମାନେ କରିବେ? କେହି କରିବେନି। ଖାଲି ବଡ଼ ବଡ଼ ଗପ ଗୁଡ଼ା ତାଙ୍କର ଅଧିକ।
ହୁଁ, ତୁ ଗପ ଶୁଣୁ।
ବାପା।
ଏ ଦିଲ ନେଇଗଲା ରେ, ନେଇଗଲା ରେ, ମୋ ଛାଡ଼ୁ ଟୋକାଟା ନେଇଗଲା ରେ, ରାଟା ଟା ରାଟା ଟା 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 ରାଟା ଟା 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 ଟା।
ବାବା।
ଆଜିକାଲି କ'ଣ ସେ ଗୀତଟା ଗୁଡ଼ା ବାହାରିଛି ବେ?
ଦିଲ ନେଇଗଲା ରେ।
ଖାଦୁଅ ପାଣି ସର ସର କୁନେଇ ହେଲାନି।
ବାପା।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ।
ଏଇ ନେଲକଟା ବୋଧେ ତ ମଝିଆ ମାରିଦେଇ ଦେ ପାଇଲି ଓଳି ସଜାଲା ବେଳେ ନାଇଁ। ଏଇ ତୁ ଆମ ଘର ଘର ଘାଁ।
ଏଇଟା ଆମର ନା ବାପା, ଏଇଟା ଆମର।
ୟେସ୍।
ମଜା ଘରେ ଏଠି ଥୁଆ ହେଇଛି।
ୟେସ୍।
ଭାରି।
ଏ ଯେତେ ଯାତ୍ରା ସବୁ ଉଠେଇ ଫୋପାଡ଼ ଘରଟା।
ବାପାକୁ ନେଇ ବି ବାହାର ଫୋପାଡ଼ି ଦେବା ଯାଇ ପୁଅ।
ଆମର ସେ ଟେଷ୍ଟର ସବୁ ରଖିବୁ, ଘର ଟିକେ ଖାଲି ଝଡ଼ାଝଡ଼ି କରିଦେ, ଯାହା ବି ହେଲେ ଘର ଟିକେ।
ହଁ, ଆମର ନୀତି ନିୟମ କାମ ହେଇଗଲା ଆଉ।
ସେଠି ଟିକେ କନାରେ ତାକୁ ଟିକେ ଘୁରେଇକି ଏସିଟାକୁ ଭଲା ତୁ ଟିକେ ସଫା କରିଦିଅନ୍ତୁ।
ତୁ ଚଢି ପାରିଲେ ହାତ ତାକୁ ସଫା କରିଦିଅନ୍ତୁ, ତାକୁ ପୁରା ଘୋଡେଇ ଦିଅନ୍ତି, ଆଉ ଦରକାର ନାହିଁ, ସେ ତ ଆଉ ଚାଲୁନାହିଁ।
ଆରେ। ଚାଲୁ ନାହିଁ, ଖରାପ ହେଇଗଲା କି?
ନାଇଁ, ମେନ୍ ଆମେ ଚଲଉ
ଚଲଉନୁ ଆଉ ଚାଲୁ ନାହିଁ କ'ଣ? ତୁ ଓଲଟା କଥା ଗପୁଛୁ। ଟିକେ ଖାଲି ହାଲସା ଯାହା ଅଣୁ ଫଣୁ ଟିକେ ସଫା କରିଦେ ଆମକୁ।
ଚାଲେ ମଜା ବନେଇଗଲେ କହିଲେ ଏ ଦିଟା ହେଇ, ଦିଟା ପା ମୋର। ମୁଁ ତାକୁ ଚାଲାକି କରିକି ଆଇଲି, କହିବି ମଜା ଦେଖା ଦେଖା ଦେଖା, ନେଇକି ପଳେଇ ଆଇଲି।
ଏଇଟା ତମେ ଆଣିଥିଲ କୋଉଠୁ?
ଯାଇଥିଲୁ ଆମେ ଟାଟା କାମ ଯାଇଥିଲୁ। ସେଇଠୁ ଆମ ପୁଅ ପିଲା ସବୁ ଦେଲେ ଗିଫ୍ଟ।
ଏତେ ରବର ଆମେ ଖୋଜୁଛୁ ଜାଣିଲ, ଏଇଠି କେତେ ରବର ପଇଛି ଦେଖିଲ ମୋ ପୁଅ।
ଏ ତୁ ସଫା କର ବେ, କାଇଁ ଏତେ ଇଏ କହୁଛୁ? ହଁ।
ବ୍ଲେଡ ଗୁଡାକ ହାତ କରିଦେ ବୁବୁ, ସବୁଆଡେ ବ୍ଲେଡ ଗୁଡା ପଡିଛି, ତୁ ସେମିତି ଜମା ହୋ ନା।
ଦେଖ ଟିକେ କେତେ ରବର।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଦେଖିପାରୁଥିବେ ଏମିତି ଏମିତି ଗାଡ଼ି ଗେଜେର ଗେଜେର ହେଇକି ସେ ସଫା କରୁଛି। ସଫା ନିହାତି ବି କରିବା କଥା, କାହିଁକିନା ଦୀପାବଳି ସମୟ।
ଆଉ ଗୋଟେ ଦିଅ।
ଦୀପାବଳି ଏ ବୋପା ମା।
ସବୁ। ଅନେଇଲ, ଅବେ ନେଇ ହଜେଇ ଦବ ଲୋ, ଲେଖିଲା ବେଳକୁ କିଛି ପାଉନାହିଁ ଲୋ। କୋଉ ତମେ କୋଉଠି ରଖିଥିଲ?
ଷ୍ଟାର୍ଟ।
ଓହୋ ଫ୍ରେଣ୍ଡ, ଧୂଳି ଉଡୁଥିବ ନା ବାବା? ତ ଫ୍ରେଣ୍ଡ, ଏଇ ପୁରା ଜୋରସୋରରେ ଆମ ଘର ଦୁଆର ପୁରା ଝଡ଼ାଝଡ଼ି ଚାଲିଛି। ତ ଏମିତି ସବୁ ପେପର ଫେପର ପକେଇଦେଲି, ସଫା ଏକରେ ପର୍ଦା ଫର୍ଦା ସବୁ କାଢ଼ିଛି, ବାସନ ଥାକକୁ ପୁରା ପେପର ଫେପର ପକେଇଛି। ଏଥାକ ଚାଲିଛି, ଖାଲି ଏ ଲୁଗା ଥାକଟା ଗୁଡ଼ିକ ଭାଙ୍ଗି ଭୁଙ୍ଗି ଥୋଇବି ରାତି ପଛକୁ, କାହିଁକିନା ଆମ ପାଖରେ ଆଉ ସମୟ ନାହିଁ। କିଛି ଜିନିଷ ଏଠି ରଖିଦେବି, ସେ ଜାଗା ହଉନି, ଗୋଟେ ଘର ସବୁ ପୁରେଇକି ରଖିଛି, କ'ଣ କରିବ?
ସିଆଡ଼ୁ ଆସିଲେ ପଛେ ବାହାର କରିଦେବା ସବୁ ବାହାରକୁ ଆଉ।
So friend,
ହଁ, କ'ଣ କବେ କବିତା ପୁରା ଯାତ୍ରା କରିଛୁ। ଫ୍ୟାନ୍ଟା ପୋଛିଦେଲୁନୁ ଏକାଥରେ।
ତମେ କହୁଛ କାଇଁ ପୋଛି ଦଉନ?
ଆଉ କାଲି ସମୟ ହବ? କାଲି ସମୟ କ'ଣ ହବ?
ତମେ ତ କହୁଛ ପୋଛି ଦିଅ ବୋଲି, ସବୁ ତ ମୁଁ ଝଡ଼ାଝଡ଼ି କଲି। ତମେ କ'ଣଟା ଖାଲି କଲ? ଖାଲି ବାହାର କାମଟା ଖାଲି ସାରିଦେଲା, ଖାଲି ହେଇଗଲା ନା? ସବୁ ଯାକ ଝଡ଼ାଝଡ଼ି କଲି, ସବୁ କଲି, ଏସି ଫେସି ସବୁ ଝାଡ଼ି, ଖାଲି ହାତ ପାଉନ। ସେଟା ବି ତମକୁ କୁହନ୍ତିନି, ମୁଁ ନିଜେ ନିଜେ ମୁଁ କରିଦିଅନ୍ତି।
ଛାତଟା କେମିତି ଦେଖାଯାଉଛି, ତାକୁ ଟିକେ ପ୍ରାଇମର କୋଉଦିନ ଆଣି ମାରିଦେବା। ଏ ପୁରା ଫ୍ରେଣ୍ଡ ଗଦା ହେଇଛି, ଦେଖିପାରୁଥିବେ। ଏସିଟା ପୋଛିଦେଲୁ?
ହଁ, ଝାଡ଼ିଦେଲି। ସେ ଯୋଉ ଝାଡ଼ୁ ଆଣିଥିଲି ତାଙ୍କର, ସେ ଝାଡ଼ୁଟା ବୋଧେ ନେଇଗଲା।
ଆର ବର୍ଷ ଆମେ କଲର କରିଥିଲୁ।
ମୁଁ ଆର ବର୍ଷ ହେଇଥିଲା ଆମ ଘର କଲର। ଦଶହରା ବେଳକୁ ଏତେବେଳେ ସରିଯାଇଥିଲା। ମୁଁ ଏବେ ଏଇ ଲାଇଟ୍ ଗୁଡ଼ା ତା ଭିତରୁ ବାହାରିଛି, ଭଲ ଥିବ ଦେଖିଲ।
କୋଉଠି ସେ ଉପରୁ ବାହାର କରିଛୁ ବୋଧେ?
ନାଇଁ, ଆଲମାରି ତଳକୁ।
ଦେଖିବା କୋଉ ଲାଇଟ୍ଟା, ଦେଖି ଦେଖି।
ଲିଚୁ ଲାଇଟ୍ ଗୁଡ଼ା।
ଦେଖି।
ଏ ଘର ଇଏ ହବ ମୋ ବେଶୀ ଘର।
ହଁ, ଏଗୁଡ଼ା କେଇଟା ଭଲ ଅଛି, ତାକୁ ରଖ। ଆଜି ତ ଏ ବର୍ଷ ଫିଟିଂ କରିହବ ନାହିଁ। ତ ସଇଲା ନା ସଇଲା ନାହିଁ? ଯା ଗାଧେଇ ପଡ଼। ଆଜି କାହିଁ ପାଣି ପୁରା 9:30 ହେଲାଣି, ପାଣି ଆଉଛି।
ଯାଉଛି, ସେଟା ସବୁ ସଫା କରୁଛି, ଇଆଡ଼େ ସେଟା କରୁଛି, ଇଆଡ଼େ ଅଧା କରୁଛି, ସିଆଡ଼େ ଅଧା କରୁଛି। ସବୁବେଳେ ଭଲ। ତ ଫ୍ରେଣ୍ଡ, ଯାହା ଯେମିତି ହେଲା, ଘର ମାନଙ୍କରେ ସବୁ ଲୁଗା ପଡ଼ିଛି, ଏମୁଠୁ ସେମୁଠୁ ଖାଲି ଲୁଗା ପଡ଼ିଛି ମୋର ଏପଟୁ ସେପଟୁ ହେଇକିନା। ତ ତା ଭାତ ବସିଛି, ହେଇଗଲାଣି। ଡାଲି, ଆଳୁ ସିଝା ତରକାରୀ କ'ଣ କରିବି ବୋଲି ଭାବିଛି, ଆଳୁଦମ କରିଦେବି, ଖାଇବେ ସେ ଆଳୁଦମକୁ। ଆଉ ପରିବା ପତ୍ର ତ ଏତେ ରେଟ୍ ହେଇଯାଇଛି କହିଲେ ନ ସରେ। କେବଳ ଆଳୁ ଝୋଳ କରିଦେବି, ସେଇଆକୁ ଖାଇବେ। ତ ଅବିକା ଯେହେତୁ ଶନିବାର, ତ ଏ କାମ ସରିଲା ପୁଣି ମାଆଙ୍କର ପୁଣି ରୁଟି ଫୁଟି ହେବ।
ପଇସା।
ଏ ପଇସା କିଏ ଦେଇଥିଲା? ପଇସା କିଏ ଦେଇଥିଲା?
मैं दिया था।
ଯାଉନ ତ ମାମାକୁ ଦେଇଦେବୁ।
मेरा है पैसा।
ଦେ ପଇସା, ଦେ ଦେ।
मेरा है वो।
କହୁଛି ପଖାଳ ଖାଅନ, ତମେ ମୋତେ ପଖାଳ ମାଗୁଛ। ଥଣ୍ଡା ମଣ୍ଡା ଧରିବ ବର୍ଷାରେ। ତ ଫ୍ରେଣ୍ଡ, ଅବିକାର ତାଙ୍କର ଜଳଖିଆ ଖିଆ ହେଉଛି ଏବେ ପଖାଳ, ଆଳୁ ଝୋଳ ଆଉ ଆଳୁ ବଗରା। ତମ ଆଖିରେ ଏଇଟା କ'ଣଟା ଗୋଟେ ବାହାରି ଯାଇଛି ନା? ଦରଜ ହେଉଛି?
ଖଣ୍ଡିଆ ହେଇଗଲା, ରଡ଼ ମାଡ଼ ହେଇଛି।
ଓହୋ, ପରିବା ଏତେ ରେଟ୍ ହେଇଯାଇଛି ଜାଣିଲ, କିଛି ଖାଉନ, ଖାଲି ଆଳୁ ଝୋଳ ଖାଅ। ଆଳୁ ବି ହେଇଯାଇଛି ରେଟ୍ ନା। କ'ଣ ଆଉ ଖାଇବା? ଖାଲି ଡାଲି ଭଜା ଖାଇବାକୁ ପଡ଼ିବ। ଡାଲି, ବିଲାତି ଟିକେ ବୋଧେ କମିଛି ଏବେ ନା? ବିଲାତି ନା ସେଇ ଏକା ସବୁ ଅଛି? ତମେ ତ ମାର୍କେଟ ଯାଉନ, ଜାଣିବ କ'ଣ ନା? ତୁ ଖାଲି ଓଲଟା, ତୁ ଖାଲି ଓଲଟା ସେଇଠି ବସିକିନା। ମାନେ ମୁଁ ବି ସାଗର ବାବୁ ଖାଇବା ଦେଖି ମୋ ପାଟିରେ ବି ଟିକେ ଲାଳ ଆସିଗଲା, ତ ମୁଁ ବି ଏବେ ଖାଇଦେଉଛି। ତ ତରକାରୀ କରିଥିଲି ଆଳୁଦମ, ଏଠି ଚଟୁଣି, ସାଗର ବାବୁ ଏଠି ଦଳୁଛନ୍ତି ତାଙ୍କର ଆମ୍ବୁଲ ତେନ୍ତୁଳି। ଭୋକ ଲାଗିଲାଣି, ପୁରା ଖାଇଦେବା। ଆଉ ଖରାବେଳେ ଖିଆ ନାହିଁ, ପୁରା ଏଇନା ଧନ୍ଦାରେ ପୁରା ବ୍ୟସ୍ତ ରହିଯିବା। ତ ଫ୍ରେଣ୍ଡ, ଟାଇମ୍ ଆସି ହେଲାଣି ଏଇନା 3ଟା। ତ 3ଟା ବାଜିଲାଣି। ଆମେ ଖାଇ ପିଇକି ତ ଏମିତିରେ କାମ ଧନ୍ଦାରେ ଟିକେ ବ୍ୟସ୍ତ ଥିଲୁ। ତ ତା ସାଗର ବାବୁ ତ ନାହାନ୍ତି, ସାଗର ବାବୁ ଯାଇଛନ୍ତି ତାଙ୍କର ଟିକେଟ୍ କରିବାକୁ। ତ ଟିକେଟ୍ କରିବାକୁ ଯାଇଛନ୍ତି, ଆମେ ଯିବୁ ପୁଣି ଟାଟା, ତ ସେଥିପାଇଁ ଟିକେଟ୍ କରିବାକୁ ଯାଇଛନ୍ତି। ତ ଏବେ ତ ଘରୁ ବାହାରି ହେଉନି, ବର୍ଷା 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 ହେଉଛି ବର୍ଷା। ତ ମୁଁ ଏବେ ଯାଉଛି, ମାଆଙ୍କର ପୁଣି ରୋଷେଇବାସ କରିବି, ଗ୍ୟାସ୍ ଫ୍ୟାସ୍ ପୋଛି, ପୁଣି ଦୁନିଆ ଧନ୍ଦା ଅଛି, ପୁଣି ସେ କାମ ସାରିବି। ଆଉ ଫ୍ୟାନ୍ଟା ଲଗାଉଛି ଯେ ଲୁଗାପଟା ଶୁଖେଇବାକୁ ଗଲେ ଦେହ ପୁରା ଜାଡି ହେଇଯାଉଛି। ଯାଉଛି ମୁଁ ଟିକେ ଅଟା ଚକଟି ଦିଏ, ଯେହେତୁ ଟାଇମ୍ ଆସିଗଲାଣି 3:30, 4ଟା ବାଜିବାକୁ ଗଲାଣି। ତ ମୁଁ ଚକଟି ଦିଏ, ମାଆ ଓଳି ଖାଆନ୍ତି, ତ ଏକାଥରେ ଦେଇଦେବି, ସେ ତାଙ୍କର ଖାଇବେ। ଅଟା ଚକଟା ହେଇକି ସବୁ ମୋର ଥୁଆ ହେଇଛି। ତ ମୁଁ ଅବିକା ଯାଉଛି ଆଳୁ ତରକାରୀ ଖାଲି କରିଦିଏ। ଆମର ଯେଉଁ ତରକାରୀ ସେ ପିଆଜ ରସୁଣ କରିଥିଲି, ସେଟା ତରକାରୀ ଥୁଆ ହେଇଛି, କେବଳ ମାଆଙ୍କ ପାଇଁ କରିଦେବି। ଆଉ ଏବେ ଯାଉଛି ଟିକେ ଉପମା କରିଦେବା। ଉପମାକୁ ଆଳୁ ତରକାରୀ କି ରୁଟି ମସ୍ତ ଲାଗିବ। ତ ମୁଁ ଯାଇ ଫଟାଫଟ କାମ ସାରେ। ଆଉ ଆମ ପାଖରେ ଆଉ ଟାଇମ୍ ନାହିଁ, ଆମର ଟିକେଟ୍ କନଫର୍ମ ହେଇଗଲା, ଆମେ ଯିବୁ ବୋଲି ଯେଉଁଦିନ, ତ ସେଇଟା ମୁଁ ଗଲାବେଳୁ ଆପଣମାନଙ୍କୁ ଜଣେଇବି ଆମେ କେଉଁଦିନ ଯାଉଛୁ। ତ ମୁଁ ଯାଏ। ବୁବୁଟା ଆଉଛି ଖାଲି ଗୋଡ଼ରେ ପଙ୍କରୁ ଆସି ଖଟ ଉପରେ ଚଢ଼େଇ ଭଲ ଭଲ ବେଡ଼ସିଟ୍ ଗୁଡ଼ାକ ତାରି ପାଦ ଚିହ୍ନ ଖାଲି ପକଉଛି। ଏପଟେ ମୁଁ ସବୁ ବସେଇ ଦେଇଛି ଚାହା, ଗୋଟେ ଭଜା ଫଜା ବସି ଯାଇଛି। ତ ଟାଇମ୍ ସବୁ ଚକଟା ଚକଟି ଭଜା ହେଇସାରୁ। ତ ଭଜା ହେଇସାରିଲା ପରେ ମୁଁ ଯାଇ ରୁଟି କରିକି ଅଟା ଚକଟି ରଖିଦେଇଛି। ତ ତାକୁ ସରିଲା ପରେ ଚିଠା ସବୁ ମୋର ଆସିଛି। ଚିଠା କୁଆଡ଼େ ଗଲା ମୋର? ତ ଚିଠା ସବୁ ଆଇଛି, ଯାଉ ସଉଦା ଚିଠା ଦେବି, ସଉଦା ଗୁଡ଼ା ବାହାର କରିବି। ଆଉ କାହିଁକିନା ଟାଇମ୍ ବହୁତ କମ୍ ମୋତେ ଯେମିତି ଲାଗୁଛି, ଏତେ ଗୋଟେ ଟାଇମ୍ ଯାଉଛି ଭାରି, କେତେ ଶୀଘ୍ର ଟାଇମ୍ ଯାଉଛି। ତ ଚିଠା ସବୁ ଆସିଛି, ଯାଉ ସବୁ ସଉଦା ପତ୍ର ଫଟାଫଟ ବାହାର କରିଦିଏ, କାହିଁକିନା ଟାଇମ୍ ଏତେ ଶୀଘ୍ର ଯାଉଛି ଭାରି ଯେ ଜଣାପଡ଼ୁନି କେତେ। ମୁଁ ହଁ କରିବି, 4ଟା ବାଜିବ, ଅନଉ ଅନଉ 4:30 ଆସିଗଲାଣି, ଜଣାପଡ଼ୁନି। ତ ଏପଟେ ଯାଉଛି ଭଡ଼ାକିନା ସଉଦା ଦେଉଥିବି, ସିଆଡ଼େ ରୋଷେଇଟା ଚାଲିଥିବ। ଚାଲ ଫଟାଫଟ କାମ ସାର।
ମାମା, ଏ କଣ କରୁଛ?
ରୁଟି କରୁଥିଲ ତମେ?
ଟାଟା ପାଇଁ, ଟାଟା ମା ପାଇଁ ରଖିବନି?
ହଁ ପା, ଟାଟା ମା ପାଇଁ ପା କରୁଛୁ। ସଞ୍ଜ ହେଲାଣି, ଯାଉଛି କରିଦେବି। ତରକାରୀ ଭଜା ହେଇସାରିଲାଣି। ରମେଶ ଦାଦା ସଉଦା ପାଇଁ ଆଇଲେ ତ, ସେଥିପାଇଁ ଲେଟ୍ ହେଇଗଲା, ନହେଲେ ସରନ୍ତାନି ରୋଷେଇ। ଯାଉଛି।
ନହେଲେ ତମେ ସକାଳୁ କରିଦେଇଥାନ୍ତ ବଡ଼।
ହଁ ବା, ହଁ ବା।
ରୁଟି ଗରମ ହଉଛି ମାମା।
ଓଲୋ।
ଏଠି କରୁଛ ନା?
ହଁ ବା।
ଆଉ ବାପା ତ ଯାଇଛନ୍ତି ଷ୍ଟେସନ, କେଇଟା ବେଳେ ବାଜି ଆସିବେ ମାନେ ମନ ହିଁ ପଡୁନାହିଁ କେତେବେଳେ ଆସିବେ। ଦେଖନ୍ତୁ, ସକାଳୁ ଏକାଥରେ ଯାଇଛନ୍ତି, ଅବିକା ଆଉନାହାନ୍ତି। ଏବେ ବି ଆସ ଭାଇ, ଗୋଡ଼ ମୋର ଥଲୁଛି ପେଣ୍ଟ। ଦେଖ, ସକାଳୁ ଯାଇଛନ୍ତି, ରାତି ହେଲେଣି। ଦେଖ, ମୁଁ ଟର୍ଚ ବନ୍ଦ କରୁଛି। କେତେ ରାତି, କେତେ ରାତି ହେଲାଣି, ସକାଳୁ ଯାଇଛନ୍ତି ଫ୍ରେଣ୍ଡ। ମୁଁ ଧରିଛି ତାକୁ, ଜାବୁଡ଼ିକି ଝୁଣ୍ଟି ହେଇଥାନ୍ତି ଗୋଟେ। ମାମା କରୁଛ ନା? ଟାଟା ମାକୁ ଚାହା ଆଉ ରୁଟି ଦେଇଦବ।
ଯାଉନ, ଦେଇଦେଇକି ଆସିବୁ ଯା।
ଆଉ ଦଉନା ତାର ଟର୍ଚ, ଏଇ ଭିଡ଼ିଓ କରି କରି ଯିବି। ହଁ।
ଫ୍ରେଣ୍ଡ, ରୋଷେଇବାସ ସରିଗଲା। ଅବିକା ଟାଇମ୍ ଆସି ହେଲାଣି 5ଟା 29। ଦେଖିବା, ଦେଖାଯାଉ, 5ଟା 29। ଅବିକା ଯାଉଛି ମୁଁ ସଞ୍ଜ ଫଞ୍ଜ ଦେବି, ଧୋଇ ଧାଇ ସଞ୍ଜ ଦେବି। ଅବିକାଙ୍କ ସାଗର ବାବୁ ଆସିନାହାନ୍ତି, ଯାଇଛନ୍ତି ସଖ ଗଲେଣି 2ଟା 3ଟା ବେଳୁ ଯାଇଛନ୍ତି ଅବି ପର୍ଯ୍ୟନ୍ତ। ମୋର ଘରର ଦୁନିଆ ଧନ୍ଦା ଥିଲା, ସବୁ ସରିଗଲା, ହେଲେ ତାଙ୍କର ଦେଖା ଦର୍ଶନ ନାହିଁ। ମୁଁ କହିଲି କ'ଣ କରିବା, ଏମିତି ମୋ କାମ ଲାଗିଛି ଫ୍ରେଣ୍ଡ। ମୁଁ ଆଉ ସମୟ କ'ଣ ମୋତେ ଆଉ ହେବ। ତ ଚାଲ ଫ୍ରେଣ୍ଡ, ସଞ୍ଜ ଦେଇସାରି ମୁଁ ଆପଣଙ୍କ ସହିତ ଭେଟ ହେଉଛି। ଚାଲ ଫ୍ରେଣ୍ଡ, ସାଗର ବାବୁ ତାଙ୍କର ପଳେଇ ଆସିଲେ, ମୋର ସଞ୍ଜବତୀ ଦିଆ ହେଇଗଲା। କୁହାଯାଇଥିଲ ସାରେ ସାରେ ପୁରା ଭୋକ ଉପାସରେ ବୁଲୁଛନ୍ତି। ଆଉ ଏ ପିଲାଟା କିଛି ଜାଣିନି କିଛି। ଫ୍ରେଣ୍ଡ, ସଞ୍ଜ ଫଞ୍ଜ ଦିଆ ହେଇଗଲା। ଏବେ ସବୁ ଶୁଭ ସଞ୍ଜ, ଶୁଭ ସଞ୍ଜ କ'ଣ ଗୋଟେ କୁହନ୍ତିନି, ଶୁଭ ଶୁଭ ସନ୍ଧ୍ୟା। ତ ଏବେ ସଞ୍ଜ ଦିଆ ହେଇଯାଇଛି, ଏଠି ବସିଛି, ଠାକୁରଙ୍କୁ ପ୍ରାର୍ଥନା ହେଇସାରିଲାଣି। ତ ଅବିକା ସାଗର ଟିକେ ପ୍ରାର୍ଥନା କରୁଛି, ସାଗର ବାବୁଙ୍କୁ ଟିକେ ଖାଇବାକୁ ଦେବି। ସେ ଖାଇନାହାନ୍ତି ଟୋଟାଲ୍, ଯାହା ଖିଆ ହେଇଥିଲା ଜଳଖିଆ 11ଟା 12ଟା ବେଳକୁ ଖିଆ ହେଇଥିଲା ଭାତ ପଖାଳ, ତାକୁ ଦେଇଦିଏ ଖାଇବାକୁ।
ହଁ, ଦେଖନ୍ତୁ, ସକାଳ ଖାଇବା, ରାତି ଖାଇବା।
ତ ସାଗର ବାବୁ ଦିନରେ ଭଲରେ ଖାଇନଥିଲେ, ତ ସେଥିପାଇଁ କି ସବୁ ବାହାରକୁ ଯାଇଥିଲେ।
ଦିନରେ କ'ଣ ସେଇ ତ ପଖାଳ ଖିଆ ହେଇଥିଲା, ଆପଣ ଦେଖିଥିବେ ପଖାଳ ଖିଆ ହଉଥିଲା ସେତିକି ତ ଆଉ।
ସେଇ 12ଟା ବେଳକୁ ତ, ହଁ। ଅବିକା ସେ ଖାଉଛନ୍ତି, ତାଙ୍କ ଦେହ କ'ଣ ହେଲାଣି ଭୋକ ଉପାସରେ। ତ ଏବେ ଯାଇଥିଲେ ସେ ସିଆଡ଼ୁ ଟିକେ ଚାଟ୍ ଆଣିଛନ୍ତି ତ ବୁବୁ ପାଇଁ। ଖାଇଦିଅ, ଖାଇଦିଅ ତ, ଖାଇଦିଅ। ଇଏ କଣ ଏମିତି ରେଟ୍ ନ ଦେଖି ମୁଁ ଇଏ ଦେଖାଯାଉଛି।
ଏ ସେଗୁଡ଼ା ଇଏ ମରେଇଲି ନାହିଁ ମୁଁ।
ଓହୋ, ସେଥିପାଇଁ ଲାଇନ୍ଟା ଆମର ଯାଉଛି ଆଉଛି ଯାଉଛି ଆଉଛି, କୁହନା କୁହନା।
ସସ୍ ଫସ୍ ମୁଁ କହିଲି ନାଇଁ, ସେଗୁଡ଼ା ଦିଅନି। ଖାଅ।
ଇଏ କୋଉ ଚାଟିଟା? ଚଟୁଣିଟା।
ଦହି ଫହି ସବୁ ପଡ଼ିଯାଇଛି।
ଆସ, ବନ୍ଦ କର। ଖାଇଦିଅ ବାବା, ଖାଇଦିଅ। ତ ଆଜି ଆଳୁଦମ ହେଇଥିଲା, ଆମ୍ବୁଲ ଦଳା ହେଇଥିଲା, ସେ ସେଇଆକୁ ଖାଉଛନ୍ତି। ଖାଇସାରନ୍ତୁ, ଖାଇଦେ ବାବା। ମୋ ପୁଅର ଟିକେ ଫେଭରେଟ୍ ହେଉଛି ଚାଟ୍ ନା। ତୁ ଖାଇସା, ଖାଇସା, ସେଟା ଖାଇଦେ। ତାତିଛି। ତ ଫ୍ରେଣ୍ଡ, ଯେଉଁ ଲାଇଟ୍ ଗୁଡ଼ା ସବୁ କିଣିକିନା ଆଣିଥିଲେ ବାତ୍ୟା ପାଇଁକି, ମହମବତୀ ମିଳୁଥିଲା ବୋଲି ଏଇଟା ନେଇକିନା ଆସିଥିଲେ। ଏଇଟା ଟିକେ ପୁରା ସେଟ୍ ଯାକ ପୁରା ଖରାପ। ତା ଦେହରେ ପାଣି ଦେଖ କେମିତି ହେଇଛି, ମାନେ ପାଣି ଦେଇକିନା ଏଇଟା ବ୍ୟାଟେରୀ ଚଳେ, ତା ବ୍ୟାଟେରୀ ଗୁଡ଼ା ଆଗରୁ ନଷ୍ଟ ହେଇଛି ଏଇଟା। ତ ସାଗର ବାବା ଯାଇଥିଲେ ବାହାରକୁ, ତ ଏଇ ବ୍ୟାଟେରୀ ପୁରା ନେଇକିନା ଆସିଛନ୍ତି, ତା ଦେହରେ ପକେଇବେ। ଏତେ ଟଙ୍କା ଦେଇକି ଜିନିଷ ଆଣିଲେ ଦେଖିଲା ନଷ୍ଟ। ଆମେ ପୁଣି ହାତରୁ ବ୍ୟାଟେରୀ ଦେଇକି ପୁଣି ତାକୁ ସଜାଡ଼ି ନିଜେ ନିଜେ ଲଗାଉଛୁ। ତାକୁ ସବୁ ସଫା ଆଉ ତା ଭିତରେ ସବୁ ଜଙ୍କ ହେଇ ରହିଯାଇଛି ଆଗରୁ ନା। ଟେକ୍ନିକାଲ ଆଇଡ଼ିଆ ତାଙ୍କର ଅଛି, ଦେଖିବା ଯଦି ସଜାଡ଼ି ଦେବେ ମାନିଯିବି। ଏମିତି ସିମେଣ୍ଟ ବାଲିରେ ତାଙ୍କର ଆଇଡ଼ିଆ ଅଛି, ଯଦି ଏଇଟା ବି ରହିଯିବ ମାନିଯିବି, ଏଇଟା ବି ତାଙ୍କର ଆଇଡ଼ିଆ ରହୁଛି। ଦେଖିବା, ଏମିତି ସବୁ ଯାକ ଲାଇଟ୍କୁ ଆମେ ଖୋଲିକିନା ସଜାଡ଼ୁଛୁ। ଗୋଟେ ଗୋଟେ ଜଳିଲାଣି ତ ଏଇଠି ଫ୍ରେଣ୍ଡ ଜଳୁଛି ବି, ସେ ସବୁ ସଜାଡ଼ି ସଜାଡ଼ି ତାଙ୍କର ଜଳଉଛନ୍ତି।
ବ୍ୟାଟେରୀ ଗୋଟେ ଗୋଟେ ପକେଇ ଚଲାଉଛନ୍ତି। ସେଇ ପାଣି ଗୁଡ଼ା ସବୁ ତାର ଖରାପ ପାଣି ଗୁଡ଼ା ସବୁ ବାହାର କରିକିନା, ଜଙ୍ଗ ବ୍ୟାଟେରୀ ଗୁଡ଼ା ସବୁ ଯାକ ଜଙ୍ଗ ହେଇଯାଇଛି। ତ ଇଏ ସବୁ ନୂଆ ବ୍ୟାଟେରୀ ଯାଇ ନିଜେ କିଣିକିନା ଆଣିକି ନିଜେ ସବୁ ପକାଉଛନ୍ତି। ଏବେ ଆସିଥିଲା 2 ଦିନ ହେବ। ଆଉ ସେ ଦୋକାନ ଭାଇଙ୍କୁ କୁହାହେଲା, ସେ ଭାଇ କହିଲେ ଏମିତି ଏମିତି କର, ହେଲେ ଇଏ ଜଳିବ ଅଟୋମେଟିକ୍।
ର ର ର, ଦେଖ କେମିତି ସବୁ ଭିତରେ।
ଜଙ୍କ ପାଣି ଗୁଡ଼ା ନା, ଅସନା ପାଣି ଗୁଡ଼ା ହେଇଯାଇଥିବ।
ବ୍ୟାଟେରୀ କେମିତି ହେଇଛି ଦେଖ।
ଜଙ୍କ ଖାଇଯାଇଛି ପୁରା ବ୍ୟାଟେରୀ। ଇଏ ତ ଅଲଗା କ'ଣ ହେଇଯାଇଛି, ପୁରା ବାହାରି ବି ଯାଇଛି ସେ ବ୍ୟାଟେରୀ। ତ ଏମିତି ସବୁ ଗୋଟେ ଗୋଟେ ବ୍ୟାଟେରୀ ସବୁ ଆମର ବାହାର କରି ରହୁଛି। ନୂଆ ବ୍ୟାଟେରୀ ସବୁ ପଡ଼ି ତାକୁ ପୁରା ସଫା କରୁଛନ୍ତି, ପୁରା ଭିତରଟାକୁ ସଫା ହେଉଛି। ତାପରେ ଏଇ ଧଳା ଧଳା ବି ତା ଲାଇଟ୍ର, ଏଇମାନଙ୍କର ସବୁ ଲାଇଟ୍ରେ ଏଇମାନଙ୍କର।
ଏ ଜଙ୍କ ଖାଇକି ଥିଲା, ମୁଁ ଇଆଡ଼େ ଯୋଉ ପାଣି ଦେଇଦେଲି।
ହଁ, ସେ ପୁରା ନଷ୍ଟ ହେଇଗଲା, ଜାଣିଲୁ ନା?
ମାତ୍ର 10 ଟଙ୍କା ତ କହିଲେ ବି।
ତ ଫ୍ରେଣ୍ଡ, ଦୀପ ଫିପ ସଜଡ଼ା ସଜାଡ଼ି ହେଇକିନା ଏବେ ଆଉ ସେ ଟିକେ କଥାବାର୍ତ୍ତା ହେଉଥିଲୁ, ସବୁ ଜିନିଷ ସବୁ ସଜାଡ଼ୁଥିଲି। ତ ତା ଦେହରେ ଯାଉଛୁ ଆମେ ଖାଇବୁ। ଟାଇମ୍ ଆସିଗଲାଣି 11ଟା। ଆଉ ରୁଟି ଫୁଟି ଯେଉଁ କରିଥିଲି ଥୁଆ ହେଇଛି। ଏଇ ଆସ, ଖାଇବା ଆସ। ଆଉ ବୁବୁ ତାର ସେ ଚା ଟିକେ ନାକୁ ଖାଇଦେଇକି ଶୋଇଛି। ଆଉ ଇଏ ମୋ ହାତରୁ ପୁରା ପାଣି ଢାଳିଗଲା।